ଜୟ ଜଗନ୍ନାଥ। ଆପଣମାନେ ଅନୁଭବ କରିଥିବେ, ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଲି ହାତ ପତଉଥିବେ, ମୋର ଦରକାର, ଆଜି ଦରକାର, କାଲି ଦରକାର। ଦେଖିବେ ସେମାନଙ୍କର ବହୁତ ସବୁ ଥିବ, କିନ୍ତୁ ସେମାନେ ଭିକାରୀ ଭଳିଆ ସବୁବେଳେ ହେଉଥିବେ। କାହିଁକି ହୁଅନ୍ତି? ଆଜି ଗୋଟେ ଅମୃତମୟ କାହାଣୀ ଶୁଣିବା, ଯେଉଁ କାହାଣୀ ଆପଣଙ୍କ ଆଖିକୁ ନିଶ୍ଚୟ ଖୋଲିଦେବ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଏହା ହେଉଛି ଲକ୍ଷ୍ମୀ ମାତୃପିତୃ ସେବାଶ୍ରମ, ଟଙ୍କପାଣି ରୋଡ, ଭୁବନେଶ୍ୱର।
ଏଠାରେ ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କର ଖାଇବା, ରହିବା ସହିତ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
ମଣିଷ କ'ଣ କର୍ମ କରେ, ଯେଉଁ କର୍ମ ଫଳରେ ତାର ଅଭାବ ଲାଗି ରହିଥାଏ, ସେ ସବୁବେଳେ ବାରମ୍ବାର ସମସ୍ତଙ୍କୁ ମାଗୁଥାଏ, ହାତ ପତଉଥାଏ। କାହିଁକି? ସେ କ'ଣ କର୍ମ କରେନି? କ'ଣ କର୍ମ, କ'ଣ ସିଏ ଭୁଲ କରିବ ସେ? ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ। ଥରେ ଭଗବାନ ବାସୁଦେବ ଆଉ କୃଷ୍ଣ ମହାଭାରତ ଯୁଦ୍ଧ ସରିଯିବା ପରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ରାଜା ଥାନ୍ତି, ସେହି ସମୟରେ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ଅର୍ଜୁନ ଥରେ ରାଜରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ଦେଖିଲେ ଗୋଟେ ଭିଖାରୀ ଭିକ୍ଷା ମାଗୁଛି, ଭିକ ମାଗୁଛି ଗୋଟେ ଭିକାରୀ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କଲେ ଯୋଉ ରାଜ୍ୟର ରାଜା ଧର୍ମରାଜ ଯୁଧିଷ୍ଠିର, ସେ ରାଜ୍ୟରେ କ'ଣ ଗୋଟେ ଭିକାରୀ? ଡାକିଲେ, ହେ ଭିକାରୀ। ଭିକାରୀ ଜଣକ ଆସି ପହଞ୍ଚିଗଲେ ଆଉ ଗାଣ୍ଡିବ ଧରି ଅର୍ଜୁନକୁ ପ୍ରଣିପାତ ପୂର୍ବକ କହିଲେ, କାହିଁକି ମୋତେ ଡାକିଲେ? ବିନମ୍ରତାର ସହିତ ଅର୍ଜୁନ କହିଲେ, ଯୋଉ ରାଜ୍ୟର ରାଜା ନିଜେ ଧର୍ମରାଜ ଯୁଧିଷ୍ଠିର, ହେ ଭିକୁ, କ'ଣ ତମ ପାଖରେ ଅଭାବ ହେଲା ଯେ ତମେ ଭିକ୍ଷା ମାଗୁଛ? ଭିକାରୀ ଜଣ କହିଲେ, ଦେଖନ୍ତୁ, ମୁଁ ସୁନାକୁ ଛୁଇଁଲେ ବି ତାହା ମାଟି ହେଇଯାଉଛି, ମୋ ଭାଗ୍ୟରେ ନାହିଁ, ମୁଁ କ'ଣ କରିବି? ଅର୍ଜୁନ କହିଲେ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନା, ମୁଁ ତମକୁ ଆଜି 100 ସ୍ୱର୍ଣ୍ଣ ମୁଦ୍ରା ଦଉଛି, ତମେ ନେଇଯାଅ, ତମକୁ ଆଉ କାଲିଠାରୁ ଭିକ୍ଷାବୃତ୍ତି କରିବା ପାଇଁ ପଡ଼ିବନି। ଆପଣ ଜାଣିଲେ ଆହ୍ଲାଦିତ ହେବେ, ସ୍ୱୟଂ ଅର୍ଜୁନ ନିଜେ ନିଜ ଅଣ୍ଟାରୁ 100 ସ୍ୱର୍ଣ୍ଣ ମୁଦ୍ରା କାଢ଼ି ଭିଖାରୀକି ଦେଇଦେଲେ। ଆଉ ଭିକ୍ଷୁ ଜଣକ 100 ସ୍ୱର୍ଣ୍ଣ ମୁଦ୍ରା ପାଇସାରିବା ପରେ ଚାଲିଗଲେ ଖୁସିରେ, ଆନନ୍ଦରେ। ଏ ଭିତରେ 2 ମାସ ଆଜ୍ଞା କଟିଗଲା। 2 ମାସ କଟିଯିବା ପରେ ଭଗବାନ ବାସୁଦେବ କୃଷ୍ଣ ଅର୍ଜୁନ ଦିନେ ଚାଲି ଚାଲି ଯାଉଛନ୍ତି, ଦେଖିଲୁ ସେଇ ଭିକାରୀ, ଯୋଉ ଭିକାରୀକୁ ଅର୍ଜୁନ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ, ସେଇ ଭିକାରୀଟି ପୁଣି ଭିକ ମାଗୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ, 2 ମାସ ପୂର୍ବରୁ ଏଇ ଭିକାରୀକି ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଭିକାରୀ ପୁଣି ଭିକ ମାଗୁଛି। ଡାକିଲେ, ହେ ଭିକାରୀ। ଭିକାରୀ ଆସି ଅର୍ଜୁନଙ୍କ ଗୋଡ଼ ଧରି ପକେଇ କହିଲା, ହେ ପ୍ରଭୁ, ଆପଣ ସିନା ମୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ, ମୁଁ ନେଇକରି ଯାଉଛି, ବାଟରେ ଚୋରମାନେ ଗୋଟେ ଗଛରେ ବାନ୍ଧିକିରି ମୋ ପାଖରୁ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଛଡ଼େଇ ନେଇଗଲେ। ଅର୍ଜୁନ କହିଲେ, ଠିକ୍ ଅଛି, ଚିନ୍ତା କରିବାର କିଛି ନାହିଁ, ମୁଁ ଆଜି ଦୂତ ପ୍ରେରଣ କରୁଛି, କିଏ କ'ଣ କରୁଛି ଦେଖିବା, କିନ୍ତୁ ତମକୁ ଆଜିଠୁ ଆଉ ଭିକ୍ଷାବୃତ୍ତି ଯୋଉ ରାଜ୍ୟର ରାଜା ଧର୍ମରାଜ ଯୁଧିଷ୍ଠିର, ସେ ରାଜ୍ୟରେ କୌଣସି ଏକ ଭିକାରୀ ମଧ୍ୟ ରହିବେନି। ନିଜ ଅଣ୍ଟିରୁ ଏକ କୌସ୍ତୁଭର ମଣି କାଢ଼ିଲେ ଆଉ ଭିକାରୀ ହାତକୁ ବଢ଼େଇଦେଲେ। ଭିକାରୀ କୌସ୍ତୁଭର ମଣି ପାଇସାରିଲା ପରେ ଅର୍ଜୁନ କି ଜୟ, ଭଗବାନ କୃଷ୍ଣ ଜୟ କି କହି ଚାଲିଗଲା। ଏଇ ଭିତରେ ପୁଣି 2 ମାସ ଆଜ୍ଞା କଟିଗଲା। 2 ମାସ କଟିଯିବା ପରେ ଭଗବାନ କୃଷ୍ଣ ଅର୍ଜୁନ ଚାଲି ଚାଲି ଯାଉଛନ୍ତି, ଦେଖିଲେ ପୁଣି ସେ ଭିକାରୀଟି ଭିକ ମାଗୁଛି। ଆଶ୍ଚର୍ଯ୍ୟ ହେଲେ ଅର୍ଜୁନ, ଆରେ, ଯୋଉ ଭିକାରୀକୁ 2 ମାସ ପୂର୍ବରୁ 100 ସ୍ୱର୍ଣ୍ଣ ମୁଦ୍ରା, ତାର 2 ମାସ ପୂର୍ବରୁ କୌସ୍ତୁଭର ମଣି ଦିଆଯାଇଥିଲା, ସେ ଭିକାରୀଟି ପୁଣି ଭିକ ମାଗୁଛି। ଡାକିଲେ ଭିକାରୀ। ଭିକାରୀ ଆସି ଗୋଡ଼ ଧରି ପୁଣି ପଡ଼ିଗଲା। କହିଲେ, ହେ ମହାପ୍ରଭୁ, ମୋର ତ ଭାଗ୍ୟରେ ନାହିଁ, ଆପଣ ଯୋଉ କୌସ୍ତୁଭର ମଣି ମୋତେ ଦେଇଥିଲେ, ମୁଁ ତ ଗରିବ ଲୋକ, ଭିକାରୀ ଲୋକ, ମୋ ଘରେ ରଖିବା ପାଇଁ କିଛି ଜାଗା ନାହିଁ, ରାତିରେ ଗୋଟେ ଭଙ୍ଗା ମାଠିଆ ଭିତରେ ଲୁଚେଇକି ରଖିଥିଲି, ଭାବିଲି, ଚିନ୍ତା କରୁଥିଲି ସକାଳୁ ଉଠି ସେ କୌସ୍ତୁଭର ମଣିକୁ ନେଇ ଜଣେ ବଣିଆକୁ ବିକିଦେବି, କିନ୍ତୁ ମୋ ସ୍ତ୍ରୀ, ମୋ ପତ୍ନୀ ଯୋଉ ମାଠିଆରେ ପ୍ରତ୍ୟହ ନଦୀରୁ ପାଣି ଆସେ, ସେ ମାଠିଆକୁ ନେଇ ଯାଇଥିଲେ, ନଦୀର ପଥରରେ ବାଜି ସେ ମାଠିଆଟି ଭାଙ୍ଗିଗଲା। ମୁଁ ଯୋଉ ଘରେ ଯୋଉ ଲୁଚେଇଥିଲି ଯୋଉ ମାଠିଆ ଭିତରେ, ମୋ ସ୍ତ୍ରୀ ଭାବିଲା ତ ସେଇ ଆଉ ଗୋଟେ ତ ଆମ ଘରେ ମାଠିଆ ଅଛି, ଲୁଚେଇଥିବା ମାଠିଆକୁ ମୋ ସ୍ତ୍ରୀ ନେଇକରି ନଦୀରେ ଧୋଇକରି ପାଣି ନେଇ ଗରାରେ ସକାଳୁ ଆସୁଛି, ମୁଁ ଦେଖି କାନ୍ଦି ପକେଇଲି। ନଦୀ ତୁଟ ଖୋଜା ଖୋଜି ଚାଲିଲା, ଅନେକ ଖୋଜା ଖୋଜି କଲା ପରେ ମଧ୍ୟ କୌସ୍ତୁଭର ମଣି ମିଳିଲା। ଭଗବାନ କୃଷ୍ଣ କହିଲେ, ହେ ସଖା ଅର୍ଜୁନ, ତମେ ଜାଣିଛ ଏଟା ଷ୍ଟାଣ୍ଡାର୍ଡଲେସ୍, ଓକାତଲେସ୍ ଲୋକଟା, ଆ ଭାଗ୍ୟରେ ହିଁ କିଛି ନାହିଁ, ଆକୁ ଦେଲେ କ'ଣ ହବ? ତମେ ଆଜି ଆକୁ ତାକୁ କିଛି ଦେବାର ଦରକାର ନାହିଁ, ମୁଁ ଆଜି ଗୋଟେ 2 ପଇସା ଦଉଛି। ଭଗବାନ କୃଷ୍ଣ ନିଜ ଅଣ୍ଟରୁ 2 ପଇସା କାଢ଼ିଲେ ଆଉ ଭିକାରୀ ହାତକୁ ବଢ଼େଇଦେଲେ। ଭିକାରୀ 2 ପଇସା ଧରି ଚିନ୍ତା କରୁଛି, ଯୋଉ ଦ୍ୱାରକାଧୀଶ ଭଗବାନ କୃଷ୍ଣ ଏତେ ଅର୍ଥର ଅଧିକାରୀ, ମତେ ମାତ୍ର 2 ପଇସା ଦଉଛନ୍ତି। ହାତରେ ପଇସାକୁ ଧରି ଖେଳି ଖେଳି ଚାଲିଲେ ଭିକାରୀ ଜଣକ। ସାମ୍ନାରେ ଦେଖିଲେ ଜଣେ କୈବର୍ତ୍ତ, ଜଣେ କେଉଟ ଭାଇ ମାଛ ମାରିକିରି ଫେରୁଛି। ଭିକାରୀ କହିଲେ, କ'ଣ କେଉଟ ଭାଇ, ଆଜି ତୋ ପାଖରେ କ'ଣ ଅଛି? ନା ଭାଇ, ଆଜି କିଛି ପଡ଼ିନି ରେ, ଗୋଟେ ଦଣ୍ଡକୁ ଗୋଟେ ଛୋଟ ମାଛଟେ ପଡ଼ିଛି। ନା ସେ ମାଛଟେ ଦେଇ ଦଉନୁ 2 ପଇସା ନେଇକିରି, ଆମେ ଚାରି ପାଣି କୁଟୁମ୍ବ ସେ ମାଛକୁ ଖାଇକିରି ବଞ୍ଚିଯିବୁ। ଆପଣ ଜାଣିଲେ ଆହ୍ଲାଦିତ ହେବେ। ଭିକାରୀ ଜଣକ ନିଜ 2 ପଇସାକୁ ବଢ଼େଇ ଦେଲା ଆଉ କୈବର୍ତ୍ତ ଭାଇ ନିଜର ଗୋଟେ ଧରିଥିବା ଗୋଟେ ମାଛଟିକୁ ସେ ଭିକାରୀକି ଦେଇଦେଲା। ଭିକାରୀ ମାଛକୁ ଦେଖି ଚିନ୍ତା କଲା, ମୁଁ ଯଦି ଘରକୁ ବାହାରକୁ ଆସୁଛି, ମୋ ସ୍ତ୍ରୀ, ମୋ ପିଲା, ମୋ ବାପା ମା ମୋତେ ଖୋଜୁଛନ୍ତି, ଆଉ ଇଏ ମାଛର କ'ଣ ବାପା ମା ନଥିବେ, ସ୍ତ୍ରୀ ପିଲା ଛୁଆ ନଥିବେ? ମୁଁ ଯଦି ଆଜି ମାରି ଖାଇଦେବି, ତା ବାପା ଛୁଆ ମନ ଦୁଃଖ କରିବେନି? ଆଜି ମାଛର ଜୀବନ ବଞ୍ଚେଇବା ପାଇଁ ଭିକାରୀ ମନରେ ଗୋଟେ ସ୍ପୃହା ଆସିଲା, ଗୋଟେ ଆନନ୍ଦ ଆସିଲା। ଆଉ ଭିକାରୀ ଚିନ୍ତା କଲା, ନା, ମୁଁ ୟାକୁ ମାରିକିରି ଖାଇବିନି, ଆ ପିଲାମାନେ ମନ ଦୁଃଖ କରିବା, ବାପା ମା ମାନେ ମନ ଦୁଃଖ କରିବେ। ମାଛଟିକୁ ନିଜ କମଣ୍ଡଳ ଭିତରେ ପୁରେଇ ଦେଲା ଭିକାରୀ ଜଣକ। ନଦୀ ପାଖରେ ବସି ଚିନ୍ତା କଲା, ଏଇ ମାଛଟିକୁ ମୁଁ ଛାଡ଼ିଦେବି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭିକାରୀ ଜଣକ ଖାଇବାକୁ ଆଣିଥିବା ମାଛଟିକୁ ଏବେ ନଦୀକୁ ନେଇଗଲା ଛାଡ଼ିବା ପାଇଁ। ଆଉ ନଦୀରେ ମାଛକୁ ଛାଡ଼ିଦେଲା, ମାଛି ଖେଳି ଖେଳି ପଳେଇଲା। ଆଉ ଯେତେବେଳେ ନଦୀରେ ମାଛଟିକୁ ଛାଡ଼ିକିରି ନିଜ କମଣ୍ଡଳକୁ ଭିକାରୀ ଦେଖିଛି, ସେ କମଣ୍ଡଳ ଭିତରଟି ଚିକ୍ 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 କରୁଛି। ଭିକାରୀ ଆଶ୍ଚର୍ଯ୍ୟ ହେଲା, ଆରେ କହିଲା, ୟାରେ ସେଇ କୌସ୍ତୁଭମଣି ଯାହାକୁ ମୋତେ ଅର୍ଜୁନ ଦେଇଥିଲେ, ମୋ ସ୍ତ୍ରୀ ୟାକୁ ନଦୀରେ ବାହି ଦେଇଥିଲା। ସାଙ୍ଗେ ସାଙ୍ଗେ ଅର୍ଜୁନ କୌସ୍ତୁଭମଣି ପାଇଲା ପରେ ଚିତ୍କାର କଲା, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। ଏଇ ସମୟରେ ନଦୀ କୂଳରେ ବସିକିରି ଚୋରମାନେ 4 ମାସ ଧରି ଚୋରି କରିଥିବା ସୁନା ରୂପାକୁ ବାଣ୍ଟ କରୁଥିଲେ। ଦେଖିଲେ ଇଏ ଭିକାରୀ ବୋଧେ ଇଏ ସେଇ ଭିକାରୀ ତ ଯାହାକୁ ଆମେ ଗଛରେ ବାନ୍ଧିକିରି 100 ସ୍ୱର୍ଣ୍ଣ ମୁଦ୍ରା ଚୋରି କରି ଆଣିଥିଲୁ। ଚୋରମାନେ ଭାବିଲେ, ଆମେ ଅନେକ ଥର ଦେଖିଛୁ ଅର୍ଜୁନଙ୍କ ସହିତ କଥା ହେବାର, ଯଦି ଇଏ ଆମକୁ ଦେଖିଦିଏ ତାହେଲେ ଆମ ଜୀବନ ଚାଲିଯିବ। ଚୋରମାନେ ଆସିଲେ, ଭିକାରୀର ଗୋଡ଼ ଧରି 100 ସ୍ୱର୍ଣ୍ଣ ମୁଦ୍ରା ଫଡ଼େଇକିରି ଦୌଡ଼ି ପଳେଇଗଲେ। ଏବେ ଭିକାରୀକୁ 100 ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା, କୌସ୍ତୁଭର ମଣି ମଧ୍ୟ ମିଳିଗଲା। ସ୍ୱର୍ଣ୍ଣ ମୁଦ୍ରା ଆଉ କୌସ୍ତୁଭ ମଣି ପାଇସାରି ନଦୀ କୂଳରେ ଭିକାରୀ ଡେଇଁବାକୁ ଲାଗିଲା, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। ଏହି ସମୟରେ ଭଗବାନ କୃଷ୍ଣ ଅର୍ଜୁନ ରାଜରାସ୍ତା ଦେଇ ଚାଲି ଚାଲି ଯାଉଥିଲେ ନଦୀ ବନ୍ଧ ଦେଇକିରି। ଅର୍ଜୁନ ପଚାରୁଛନ୍ତି, ଭଗବାନ ପ୍ରଭୁ, ଆପଣ 2 ପଇସା ନେଇ ଏ ଭିକାରୀ ବୋଧେ ଭାଙ୍ଗ ଖାଇ ଦେଇଛି, କଣ ଏମିତି ଡେଉଁଛି? ଅର୍ଜୁନ ଡାକିଲେ, ହେ ଭିକ୍ଷୁ ଭାଇ, ହେ ଭିକ୍ଷୁ ଭାଇ, କଣ ହେଇଛି, କାହିଁ ତମେ ଚିତ୍କାର କରୁଛ? ନା ହେ ତୃତୀୟ ପାଣ୍ଡବ ଅର୍ଜୁନ, ମତେ ଆଜି ସବୁ ମିଳିଗଲା, ମତେ କୌସ୍ତୁଭର ମଣି ମିଳିଗଲା ଆଉ ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା। ଅର୍ଜୁନ ଏକଥା ଶୁଣି ଭଗବାନଙ୍କୁ ଆବାକ ହେଇ ପଚାରେ, ପ୍ରଭୁ, ଗୋଟେ ଭିକାରୀର ଜୀବନ, ଏକ ଶତ ସ୍ୱର୍ଣ୍ଣ ମୁଦ୍ରା ଦେଲି ମୁଁ, ତା ଜୀବନ ବଦଳିଲାନି। କୌସ୍ତୁଭର ମଣି ମୁଁ ଦେଲି, ସେ ଭିକାରୀର ଜୀବନ ବଦଳିଲାନି। ପ୍ରଭୁ, ଆଜି 2 ପଇସା ଦେଲେ ଗେମ୍ ଚେଞ୍ଜ, ପ୍ରଭୁ ଆପଣ କଣ କଲେ? ଭଗବାନ ହସିକିରି କହିଲେ, ହେ ଅର୍ଜୁନ, ଇଏ ଭିକାରୀର କେମିତି ଜୀବନ ବଦଳିଲା ତମେ ଜାଣିଛ ନା? ପ୍ରଭୁ, କେମିତି ବଦଳିଲା? ନା ଯେତେବେଳେ ତମେ ତାକୁ ଏକ ଶତ ସ୍ୱର୍ଣ୍ଣ ମୁଦ୍ରା ଦେଲ, ସେ ଚିନ୍ତା କଲା ମୁଁ ବଡ଼ ମଣିଷ ହେବି, ମୁଁ ଧନୀ ମଣିଷ ହେବି। ତମେ ଯେତେବେଳେ କୌସ୍ତୁଭର ମଣି ଦେଲ, ସେ ଚିନ୍ତା କଲା ମୁଁ ଗୋଟେ ବଡ଼ ମଣିଷ ହେବି, ମୋ ପିଲାକୁ ଭଲ ସ୍କୁଲରେ ପାଠ ପଢ଼େଇବି, ମୋ ସ୍ତ୍ରୀକି ଭଲ ପାଟ ଶାଢ଼ୀ ପିନ୍ଧିବାକୁ ଦେବି, ମୁଁ ବଡ଼ ଜମିଦାର ହେବି, ବଡ଼ ଘର କରିବି, ଚାକର ପୂଜାରୀ ମୋ ପାଖରେ ରହିକରି କାମ କରିବେ। କିନ୍ତୁ ଆଜି ଯେତେବେଳେ ମୁଁ ତାକୁ 2 ପଇସା ଦେଲି, ସେ ନିଜ ପେଟ କଥା ଚିନ୍ତା କଲି, ନିଜ ବଡ଼ ଲୋକ ହେବା କଥା ଚିନ୍ତା କଲାନି, ନିଜ ଜମିଦାର ହେବା କଥା ଚିନ୍ତା କଲାନି। ଆଜି ମୋର 2 ପଇସା ପାଇ ସେ ଗୋଟେ ଜୀବର ଜୀବନ ବଞ୍ଚେଇବା କଥା ଚିନ୍ତା କଲା, ଅନ୍ୟ ଜୀବର ମଙ୍ଗଳ କଥା ଚିନ୍ତା କଲା। ହେ ଅର୍ଜୁନ, ଯୋଉ ମଣିଷ ନିଜ ପେଟ କଥା ଚିନ୍ତା କରେ, ନିଜ ପରିବାର କଥା ଚିନ୍ତା କରେ, ମୁଁ ତା କଥା ଚିନ୍ତା କରେ ନା, ମୁଁ ସେଇ ମଣିଷ କଥା ଚିନ୍ତା କରେ ଯୋଉ ମଣିଷ ପରର ଉପକାର କରେ, ଜଗତର କଲ୍ୟାଣ କରେ, ପରର ମଙ୍ଗଳରେ ଲାଗେ। ତେଣୁ ହେ ମହାତ୍ମା ମାନେ, ହେ ସଜ୍ଜନ ମାନେ, ଯେତେବେଳେ ଆମେ ଅର୍ଥ ପାଇଲା ପରେ ଭଗବାନଙ୍କୁ ଭୁଲି ଯାଉ, ଅର୍ଥ ପାଇଲା ପରେ ଠାକୁରଙ୍କୁ ଭୁଲି ଯାଉ, ସେତେବେଳେ ଆମ ପାଖରୁ ଅର୍ଥ ଚାଲିଯାଏ, ଅର୍ଥାତ୍ ଆମେ ଭିକାରୀ ହେଇଯାଉ। ଯେତେବେଳେ ଆମେ ଅର୍ଥ ପାଇଲା ପରେ ପରର ଉପକାର କଥା ଚିନ୍ତା କରୁ, ଜଗତର କଲ୍ୟାଣ କଥା ଚିନ୍ତା କରୁ, ସେତେବେଳେ ଭଗବାନ ଆମ କଥା ଚିନ୍ତା କରନ୍ତି, ଆମର ସୁବିଧା କଥା ଚିନ୍ତା କରନ୍ତି। ଯେତେବେଳେ ଯେ ପାଞ୍ଚ ପରମନ୍ଦ ପାଞ୍ଚତି ପରମ ଗୋବିନ୍ଦ, ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ମଙ୍ଗଳ ଚିନ୍ତା କରିବେ। ସେଇ ମଣିଷ ପାଖରେ ଧନ ନଥାଏ ଯୋଉ ମଣିଷ ନିଜେ ବଞ୍ଚିବା କଥା ଚିନ୍ତା କରେ, ଅନ୍ୟର ଅମଙ୍ଗଳ କରି ନିଜେ ବଞ୍ଚିବା କଥା ଚିନ୍ତା କରେ। ଯିଏ ଅନ୍ୟର ଅମଙ୍ଗଳ କରି ନିଜେ ବଞ୍ଚିବା କଥା ଚିନ୍ତା କରେ, ସିଏ କେବେ ସମାଜରେ ଭଲ ମଣିଷ, ସବୁବେଳେ ହାତ ପଥଉଥିବ। ଯୋଉ ମଣିଷ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ନିଜେ ଖାଇ ଅନ୍ୟକୁ ଖୁଆଏ, ସିଏ ସବୁବେଳେ ଭଲରେ ଥାଏ ଆଉ ଭଗବାନ ତା ଅଣ୍ଟିକୁ, ତା ମୁଣାକୁ ସବୁବେଳେ ଭରି ଦିଅନ୍ତି। ତେଣୁ ହେ ସଜ୍ଜନ ମାନେ, କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତୁନି, କାହାର ଧନକୁ ଲୁଣ୍ଠନ୍ତୁନି, କାହାକୁ ଠକନ୍ତୁ ନାହିଁ, କାହାର ପଇସାକୁ ଆଜି ଆଣି ନିଜେ ବଡ଼ ଲୋକ ହେବା କଥା ଚିନ୍ତା କରି, ଯଦି ଅନ୍ୟର ପଇସା ଆଣି ନିଜେ ବଡ଼ ଲୋକ ହେବା କଥା ଚିନ୍ତା କରିବେ, ତାହେଲେ ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲା ବଳେ ଯାଏ ମୂଳ ସହିତ। ତେଣୁକରି ହେ ସଜ୍ଜନ ମାନେ, ଏ କଥା କେବଳ ଆପଣ ଶୁଣିକିରି ବଦଳିଲେ ହେବନି। ଆପଣଙ୍କର ଗୋଟିଏ ଗୋଟିଏ ସେୟାର ଆଉ ସବସ୍କ୍ରାଇବ୍ ଅନେକ ଲୋକଙ୍କର ଜୀବନ ବଦଳି ଦେବ, ଅନେକ ଖରାପ ଲୋକଙ୍କୁ ଭଲ ବାଟକୁ ଆଣିବ। ଆପଣ ଯଦି ଚାହୁଁଛନ୍ତି ସମାଜ ବଦଳୁ, ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଜି ନିଶ୍ଚୟ ଅନେକ ଲୋକଙ୍କର ଭାଗ୍ୟକୁ ବଦଳିଦେବ। ଆପଣ ଗୋଟେ ଗୋଟେ ସେୟାର କରିକିରି ଆପଣଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ଏଇ ଭିଡ଼ିଓ ପଠାନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତ ବାଣୀକୁ ଗୋଟେ ବିରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।